ସପ୍ତାହକ ମଧ୍ୟରେ ଦୁଇ ହାତୀଙ୍କ ମୃତ୍ୟୁ, ଚିନ୍ତାରେ ବନ ବିଭାଗ। କେନ୍ଦୁଝର ବନଖଣ୍ଡରେ ହାତୀ ମୃତ୍ୟୁ ଥମିବାର ନାଁ ନେଉନାହିଁ। ସତେ ଯେମିତିକି ଚଳିତ ମାସ କେନ୍ଦୁଝର ଜିଲ୍ଲାରେ ହାତୀମାନଙ୍କ ପାଇଁ ଶନି ଦଶା ପଡ଼ିଛି। ଗତ ରବିବାର ଦିନ ବିଜେପି ରେଞ୍ଜର ଭେଜିଡିହ ଜଙ୍ଗଲରେ ଅସୁସ୍ଥ ହାତୀ ଛୁଆର ମୃତ୍ୟୁ ହୋଇଥିବା ବେଳେ ଚମ୍ପୁଆ ରେଞ୍ଜର ପଳାସା ପଞ୍ଚାୟତ ବାୟାବାରୀ ସେକ୍ସନର ଉଚ୍ଚବାଲି ନିକଟରେ ଆଜି ଏକ ମାଇ ହାତୀ ଟ୍ରେନ୍ ଲାଇନ୍ ଅତିକ୍ରମ କରିବା ସମୟରେ ଏକ ମାଲବାହୀ ଟ୍ରେନ୍ ଧକ୍କାରେ ଘଟଣାସ୍ଥଳରେ ହାତୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖଣି ଖନନ କରି ବର୍ଜ୍ୟବସ୍ତୁକୁ ଡମ୍ପ କରାଯାଉଥିବା ମାଟି ଆସି ଅନେକ ନାଳ ଓ ଝରଣାମାନଙ୍କ ସ୍ରୋତକୁ ଢାଙ୍କି ହୋଇ ଧୀରେ ଧୀରେ ଅନେକ ସ୍ରୋତ ସବୁ ବନ୍ଦ ହୋଇଗଲାଣି। ଫଳରେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ବନ୍ୟପ୍ରାଣୀ। ଏଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଖଣି କମ୍ପାନୀମାନଙ୍କୁ ଉଚିତ ତଦନ୍ତ କରି ନୂତନ ଜଙ୍ଗଲ ସୃଷ୍ଟି କରିବା ସହ ପୋତି ହୋଇଯାଇଥିବା ଅନେକ ଝରଣା ସ୍ରୋତଗୁଡ଼ିକୁ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା ନ କଲେ ଆଗାମୀ ଦିନରେ ଜଙ୍ଗଲୀ ଜୀବଜନ୍ତୁ ଶୂନ୍ୟ ହେବାଟା ଥୟ ବୋଲି ଏଥିରେ ସନ୍ଦେହ ନାହିଁ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।